ଲୋକସଭାରେ ରହିବେ, ସେମାନଙ୍କୁ ଆମେ ଭୋଟ ଦେଇ ସିଧାସଳଖ ନିର୍ବାଚିତ କରିଥାଉ ଲୋକସଭା। ତେବେ ରାଜନୀତି ମାନେ କ'ଣ କେବଳ ନିର୍ବାଚନ ବା ଦଳୀୟ ଲଢ଼େଇ? ନା, ଏହା ହେଉଛି ଲୋକଙ୍କ ସ୍ୱରକୁ ସଂସଦରେ ପହଞ୍ଚାଇବା। ଆମର ସମସ୍ୟା, ଆମର ସୁଖ ଦୁଃଖ ପାଇଁ ସ୍ୱର ଉଠାଇବା। ତାହେଲେ ଆଉ ଏକ ସଦନ କାହିଁକି ରହିଛି କେନ୍ଦ୍ରରେ, ଯାହା ହେଉଛି ରାଜ୍ୟସଭା? ଭାରତ ଏକ ବିଶାଳ ଗଣତାନ୍ତ୍ରିକ ଦେଶ, ଆଉ ଏଇ ଦେଶର ଗଣତନ୍ତ୍ରର ମନ୍ଦିର ସଂସଦ। ସଂସଦ ମାନେ କେବଳ ରାଜନୀତି ନୁହେଁ, ଏହା ଦେଶର ଭବିଷ୍ୟତ ଗଢ଼ିବାର ମଞ୍ଚ। ସଂସଦର ଦୁଇଟି ସଦନ ରହିଛି, ଗୋଟିଏ ହେଉଛି ଲୋକସଭା ଏବଂ ଅନ୍ୟଟି ହେଉଛି ରାଜ୍ୟସଭା। ଲୋକସଭାକୁ କୁହାଯାଏ ଲୋକଙ୍କ ସଦନ ଆଉ ରାଜ୍ୟସଭାକୁ କୁହାଯାଏ ରାଜ୍ୟମାନଙ୍କର ସଦନ। କିନ୍ତୁ ରାଜ୍ୟସଭା ଆସିଲେ କ'ଣ ହୁଏ? ଏଠାରେ କେମିତି ହୁଏ ରାଜନୀତି? ଏଠାରେ ସଦସ୍ୟମାନେ କେମିତି ନିର୍ବାଚିତ ହୁଅନ୍ତି? ସେମାନେ ସିଧାସଳଖ ଲୋକଙ୍କ ଭୋଟରେ ଆସନ୍ତି କି ପରୋକ୍ଷ? ଆଉ ଲୋକସଭା ସଦସ୍ୟମାନଙ୍କ ଠାରୁ ସେମାନେ କିପରି? ଦେଖନ୍ତୁ ଏହି ଭିଡିଓରେ। ରାଜ୍ୟସଭା ହେଉଛି ଭାରତୀୟ ସଂସଦର ଉପର ସଦନ। ଏହାକୁ କାଉନସିଲ ଅଫ ଷ୍ଟେଟ୍ ମଧ୍ୟ କୁହାଯାଏ। ଏଠାରେ ସର୍ବାଧିକ 250 ଜଣ ସଦସ୍ୟ ଥାଇପାରନ୍ତି। ଏହା ମଧ୍ୟରୁ 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଏବଂ 12 ଜଣଙ୍କୁ ଦେଶର କଳା, ସାହିତ୍ୟ, ବିଜ୍ଞାନ ଏବଂ ସମାଜସେବାମାନଙ୍କୁ ସମ୍ମାନ ଦେବା ପାଇଁ ଭାରତର ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ରାଜ୍ୟସଭା କେବେ ଭଙ୍ଗ ହୁଏ ନାହିଁ। ଏହା ଏକ ସ୍ଥାୟୀ ସଦନ। ପ୍ରତି 2 ବର୍ଷରେ ଏଠାରୁ ପ୍ରାୟ ଏକ ତୃତୀୟ ସଦସ୍ୟ ପଦ ଛାଡ଼ନ୍ତି ଏବଂ ନୂତନ ସଦସ୍ୟ ନିର୍ବାଚିତ ହୋଇଥାନ୍ତି ଏବଂ ପ୍ରତ୍ୟେକ ସଦସ୍ୟଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ତେବେ କେମିତି ଚାଲେ ରାଜ୍ୟସଭା? ପ୍ରଥମେ ତ ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଭାରତର ଉପରାଷ୍ଟ୍ରପତି। ଲୋକସଭା ଆଉ ବିଧାନସଭାରେ ବାଚସ୍ପତିଙ୍କ ଭଳି ସେ ଗୃହ ଚଳାଇଥାନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ସଭା ଚଲାନ୍ତି। ଏଠାରେ ଆଇନ ଉପରେ ଗଭୀର ଆଲୋଚନା ହୁଏ। ଲୋକସଭାରେ ପାସ୍ ହୋଇଥିବା ବିଲ୍ ରାଜ୍ୟସଭାକୁ ଆସେ। ଏଠାରେ ସଦସ୍ୟମାନେ ସେଇ ବିଲ୍କୁ ଖୁବ୍ ଭଲ ଭାବରେ ତଦାରଖ କରନ୍ତି, ଆଲୋଚନା କରନ୍ତି ଏବଂ ଏହାପରେ ସୁପାରିଶ କରନ୍ତି ଏବଂ ଆବଶ୍ୟକତା ଥିଲେ ସୁଧାର ମଧ୍ୟ ଆଣନ୍ତି। ରାଜନୀତି ଏଠାରେ ଅଧିକ ସଂଯମ ଏବଂ ଗଭୀର ଚିନ୍ତନ ସହିତ ଚାଲିଥାଏ। ରାଜ୍ୟସଭାରେ ସଦସ୍ୟ କେମିତି ନିର୍ବାଚିତ ହୁଅନ୍ତି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ରାଜ୍ୟସଭା ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ କିପରି ରାଜ୍ୟସଭା ନିର୍ବାଚନ ହେବ, ଏହା ଉପରେ ନଜର ପକାଇବା। ରାଜ୍ୟସଭାର ସଦସ୍ୟମାନେ ସିଧାସଳଖ ଲୋକଙ୍କ ଭୋଟରେ ନିର୍ବାଚିତ ହୁଅନ୍ତି କି? କଣ ଆପଣ ସେମାନଙ୍କୁ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରନ୍ତି? ରାଜ୍ୟସଭାରେ ସଦସ୍ୟମାନେ ପରୋକ୍ଷ ଭାବରେ ବା ଇନଡାଇରେକ୍ଟ ଇଲେକ୍ଟ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି। ରାଜ୍ୟର ବିଧାୟକମାନେ ବା ଏମଏଲଏ ମାନେ ଭୋଟ ଦେଇ ରାଜ୍ୟସଭା ସଦସ୍ୟଙ୍କୁ ବାଛିଥାନ୍ତି। ଏହି ନିର୍ବାଚନ ପ୍ରଣାଳୀକୁ କୁହାଯାଏ proportional representation by single transferable vote। ମାନେ ଲୋକମାନେ ପ୍ରଥମେ ଏମଏଲଏ ଚୟନ କରନ୍ତି, ପରେ ସେଇ ଏମଏଲଏ ମାନେ ରାଜ୍ୟସଭା ଏମପି ଚୟନ କରନ୍ତି। ଏହା ପରୋକ୍ଷ ଭାବରେ ନିର୍ବାଚନ ପ୍ରଣାଳୀ ହୋଇଥାଏ। କିନ୍ତୁ ଲୋକସଭାରେ ସଦସ୍ୟମାନେ ସିଧାସଳଖ ଲୋକଙ୍କ ଭୋଟରେ ନିର୍ବାଚିତ ହୁଅନ୍ତି। ଅର୍ଥାତ୍ ଆମେ ସମସ୍ତେ ଲୋକସଭାର ସଦସ୍ୟମାନଙ୍କୁ ବା ମେମ୍ବର ଅଫ ପାର୍ଲାମେଣ୍ଟରେ ଯେଉଁମାନେ ଲୋକସଭାରେ ରହିବେ, ସେମାନଙ୍କୁ ଆମେ ଭୋଟ ଦେଇ ସିଧାସଳଖ ନିର୍ବାଚିତ କରିଥାଉ ଲୋକସଭା। ଲୋକସଭା ଏବଂ ରାଜ୍ୟସଭା ଭିତରେ କିଛି ତଫାତ ରହିଛି ବା ଲୋକସଭାରେ ଯୋଉ ଏମପି ରହିଲେ ଏବଂ ରାଜ୍ୟସଭାରେ ଯୋଉ ଏମପି ରହିଲେ, ତାଙ୍କ ଭିତରେ କିଛି ତଫାତ ରହିଛି। ପ୍ରଥମେ ତ ହେଉଛି ସେମାନେ ସିଧାସଳଖ ଭୋଟ ପାଆନ୍ତି, ରାଜ୍ୟସଭା ପରୋକ୍ଷ ଭାବରେ ଭୋଟ ପାଆନ୍ତି। କାର୍ଯ୍ୟକାଳ ଲୋକସଭାର ସଦସ୍ୟଙ୍କର 5 ବର୍ଷ, ରାଜ୍ୟସଭାର ସଦସ୍ୟଙ୍କର 6 ବର୍ଷ ରହିଥାଏ ଏବଂ ଏହା ସ୍ଥାୟୀ ସଦନ। ସେହିପରି ସଦସ୍ୟ ସଂଖ୍ୟା ଯଦି ଦେଖିବା, ଲୋକସଭାରେ ସର୍ବାଧିକ 552, କିନ୍ତୁ ରାଜ୍ୟସଭାରେ ସର୍ବାଧିକ 250। ଭଙ୍ଗ ହେବାର ସମ୍ଭାବନା, ଲୋକସଭାରେ ଭଙ୍ଗ ହୋଇପାରେ, କିନ୍ତୁ ରାଜ୍ୟସଭାରେ କେବେ ମଧ୍ୟ ଭଙ୍ଗ ହୁଏନି ବା ସ୍ଥାୟୀ ସଦନ ବୋଲି ଯାହା ଆମେ ଆଗରୁ ଆଲୋଚନା କରିଥିଲେ। ତେବେ ରାଜନୀତି ମାନେ କ'ଣ କେବଳ ନିର୍ବାଚନ ବା ଦଳୀୟ ଲଢ଼େଇ? ନା, ଏହା ହେଉଛି ଲୋକଙ୍କ ସ୍ୱରକୁ ସଂସଦରେ ପହଞ୍ଚାଇବା। ରାଜ୍ୟସଭାରେ ବହୁତ ଅନୁଭବୀ ଜ୍ଞାନୀ ଲୋକ ଥାଆନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଅର୍ଥନୀତି, ସାହିତ୍ୟିକ, ସମାଜସେବୀ। ସେମାନେ ଆଇନ ନିର୍ମାଣରେ ଗଭୀର ଭୂମିକା ନିଅନ୍ତି। ଏଠାରେ ଚର୍ଚ୍ଚା ହୁଏ ଦେଶର ଅର୍ଥନୀତି, ଶିକ୍ଷା, ସୁରକ୍ଷା, କୃଷି, ଯୁବନୀତି, ମହିଳା ସଶକ୍ତିକରଣ ଏବଂ ଅନ୍ୟାନ୍ୟ ବିଷୟରେ। ଯଦି କୌଣସି ବିଲ୍ ଦେଶ ପାଇଁ ଅପକାରୀ ହୁଏ, ରାଜ୍ୟସଭା ତାହାକୁ ଅଟକାଇପାରେ କିମ୍ବା ସୁଧାର ପାଇଁ ପଠାଇପାରେ। ଏହିଭଳି ଏକ ଅଧିକାର ରାଜ୍ୟସଭାରେ ଅଛି ବା ରାଜ୍ୟସଭା ସଦସ୍ୟଙ୍କ ପାଖରେ ଅଛି। ତେବେ କାହିଁକି ଦରକାର ରାଜ୍ୟସଭା? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରାଜ୍ୟରେ ବିଧାନସଭା ରହିଲା, କେଉଁ କେଉଁ ରାଜ୍ୟରେ ବିଧାନ ପରିଷଦ ରହିଛି, ସେଇଭଳି ସେଣ୍ଟରରେ ବା କେନ୍ଦ୍ରରେ ଲୋକସଭା ମଧ୍ୟ ରହିଲା, ଯୋଉଠି ଆମେ ସିଧାସଳଖ ଆମର ଯୋଉ ପ୍ରତିନିଧି ରହିଛନ୍ତି ତାଙ୍କୁ ଆମେ ଭୋଟ ଦେଇ ନିର୍ବାଚିତ କରିଥାଉ, ଯିଏକି ଆମର ସମସ୍ୟା, ଆମର ସୁଖ ଦୁଃଖ ପାଇଁ ସ୍ୱର ଉଠାଏ। ତାହେଲେ ଆଉ ଏକ ସଦନ କାହିଁକି ରହିଛି କେନ୍ଦ୍ରରେ, ଯାହା ହେଉଛି ରାଜ୍ୟସଭା? କାହିଁକି ଦରକାର ରାଜ୍ୟସଭା? ଭାରତ ଏକ ସଂଘୀୟ ଗଠନର ଦେଶ। ରାଜ୍ୟମାନଙ୍କର ମତ ଓ ହିତକୁ ରକ୍ଷା କରିବା ପାଇଁ ରାଜ୍ୟସଭା ଆବଶ୍ୟକ। ଯଦି କେବଳ ଲୋକସଭା ଥାନ୍ତା, ତେବେ ବଡ଼ ବଡ଼ ରାଜ୍ୟମାନରେ ଅଧିକ ପ୍ରଭାବ ମଧ୍ୟ ଏହା ପକାଇଥାନ୍ତା। ରାଜ୍ୟସଭା ଛୋଟ ରାଜ୍ୟମାନଙ୍କୁ ମଧ୍ୟ ସମାନ ସ୍ୱର ଦଉଛି, ସମାନ ପ୍ରକାର ସାହାଯ୍ୟ କରୁଛି। ରାଜ୍ୟସଭା ହେଉଛି ଭାରତୀୟ ଗଣତନ୍ତ୍ରର ଏକ ମୂଲ୍ୟବାନ ସ୍ତମ୍ଭ। ଏହା କେବଳ ଏକ ସଦନ ନୁହେଁ, ଏହା ଦେଶର ଚିନ୍ତନ ଶକ୍ତି। ତେଣୁ ରାଜ୍ୟସଭାର ଦେଶ ପାଇଁ ଆବଶ୍ୟକତା ନିହାତି ରହିଛି। ଏହାକୁ ନେଇ ଆପଣଙ୍କର କ'ଣ ମତାମତ, ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଧନ୍ୟବାଦ।